ତନୁସାନ ସବାଲର ଇଏ ନୂଆ ଏପିସୋଡ଼କେ ମୁଇଁ ଲକ୍ଷ୍ମୀନାରାୟଣ ସାହୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛେଁ। ଆମେ ଆସିକିରି ପହଞ୍ଚିଛୁ ସୋନପୁର ମ୍ୟୁନିସିପାଲିଟିର ସ୍ମାର୍ଟ ପାର୍କରେ। ଆପଣମାନେ ସମସ୍ତେ ଜାଣିଛନ୍, ଆଗକେ ଆସୁଛେ ୱାର୍ଲଡ ନୋ ଟୋବାକୋ ଡେ, ଆଉ ଇତାର ଉପରେ ଲୋକମାନଙ୍କୁ ସଚେତନ କରବାର୍ ଲାଗି ଆଜିର ଏ କାର୍ଯ୍ୟକ୍ରମ। ଆସୁନ୍, ଆମେ ଏବେ ପାର୍କ ଭିତରକେ ଯିମା, ଆଉ ଯେନ୍ ଭାଇମାନେ ଭଉଣୀମାନେ ଅଛନ୍ ସେମାନଙ୍କୁ ଆମେ କିଛି ସବାଲ ପଚରାମା ଆଉ ତାଙ୍କରନୁ ଉତ୍ତର ଆନମା ଆଉ ସଚେତନତା ସମସ୍ତଙ୍କର ପାଖରେ ପହଞ୍ଚାମା। ଚାଲୁନ୍, ଆମେ ପାର୍କ ଭିତରକେ ଯିମା। ତନୁସାନ ସବାଲକେ ପାର୍କ ଭିତରକେ ଫେର୍ ଥରେ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁଁ। ଆମର ପାର୍କ ଭିତରେ ତ ବହୁତଟେ ଆଇସନ୍, ତ ସନ୍ଧ୍ୟାରେ ପୁରା ଯାତ୍ରା ଲେଖାଁ ଲୋକ ଜମସନ୍। ଆଉ ଆଗକେ ନୋ ଟୋବାକୋ ଡେ ଆସୁଛେ, ତାର ଉପରେ ସଚେତନତା କର୍ମା। ଆଉ ଆମର ପାଖରେ ଜଣେ ସାର୍ ଅଛନ୍, ତାଙ୍କୁ ଆମେ କିଛି ପ୍ରଶ୍ନ ପଚରାମା ଆଉ ଦେଖମା ଆଜ୍ଞା କାଣା କହୁଛନ୍। ଓ ସାର୍, ଆପଣ ହେନ୍ତା କିଛି ଛୁଟିଆ ନିଶା ପାଣି କାଣା ବ୍ୟବହାର କରସନ୍ କାଁ?
ନାଇଁ ଆଜ୍ଞା, କେବେ ନାଇଁ।
ଛୁଟିଆ ପୁଟିଆ ହେନ୍ତା କେବେ କିଛି ନାଇଁ?
ଆଗରୁ ତ ହେନ୍ତା ସାଧା ପୁଡ଼ିଆ ପୁଡ଼ି ଗୋଟେ ଗୋଟେ ଚାବି ଚୁବା ଦଉଥିଲି। ଇ 2024 ଜାନୁଆରୀ 1 ତାରିଖରୁ ହେ ଛୁଟିଆଟା ତାର ଗୁଣ ବି ଆର୍ ନାଇଁ ଯିବାର ପାଟିକେ।
ଯାହା ବି ହଉ, ବହୁତ ବଢ଼ିଆ। ଆମର 2024 ଜାନୁଆରୀ 1ରୁ ଆଜ୍ଞା ଗୋଟେ ପ୍ରକାର ଶପଥ ନେଇଯାଇଛନ୍ ଯେ ଆର୍ କିଛି ବି ସାଦା ପୁଡ଼ିଆ ବି ନାଇଁ ଖାଇବା ଆଜ୍ଞା। ଓ ଠିକ୍ ଅଛି, ଆଜ୍ଞାକୁ ଇତାର ଉପରେ ଗୋଟେ ପ୍ରଶ୍ନ ପଚରାମା ଯେ ଆଜ୍ଞା, ଆମର ଭାରତ ସରକାର କହୁଁ କି ଆମେ WHOର କଥା କହୁଁ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର କଥା କହୁଁ, ସବୁବେଳେ ଆମର ଚେଷ୍ଟା ଚାଲିଛି ଯେ କେନ୍ତିକିରି ଆମର ପୃଥିବୀଟା ନିଶାମୁକ୍ତ ହେବା। ସେଥିର୍ଲାଗି ନୋ ଟୋବାକୋ ଡେ ପ୍ରତିବର୍ଷ ପାଳନ କରାଯାଏସି। ଟିକେ କହିପାରିବେ ଯେ କେବକେ ପାଳନ କରାଯାଏସି? ସେଥିର୍ଲାଗି ଟିକେ ସୂଚନା ବି ଦିଆଯାଇପାରେ ଯେ ଆଗକେ ଆମର ଆସୁଛେ, କମ୍ ଦିନ ଭିତରେ ଆମର ସେ ଡେଟା ଆସୁଛେ, କେବେ ପଡ଼୍ସି ସେ ଉପରେ ଟିକେ କହିବେ କାଁ?
ହେଟା ମେ 31 ପଡ଼୍ସି। ଆଉ କହିବାର ତ କିଛି ନାଇଁନ, କାହିଁ ଲାଗି ଓଡ଼ିଶାର କାଣା ସମଗ୍ର ପୃଥିବୀର ଯେକୌଣସି ବ୍ୟକ୍ତି କିଛି ନା କିଛି ନିଶାରେ ଅଛନ୍। ତ ମୋର ଗୋଟେ ଛୋଟିଆ ଅନୁରୋଧ, ସବୁବେଳେ ମନେ ରଖିବେ, ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା। ତ ସେ ପଇସାକେ ବରଂ ବଚଉନ୍ କି ନାଇଁ ବଚଉନ୍, ନିଜର ସ୍ୱାସ୍ଥ୍ୟକେ ବଚଉନ୍। ଯଦି ଟୋବାକୋ ଖାଉଛନ୍, ଛାଡ଼ି ଦଉନ୍।
ଆଜ୍ଞା ଏକଦମ ସଠିକ୍ ଉତ୍ତର ଦେଇଛନ୍ ଯେ ଆମର 31 ମେରେ No Tobacco Day, World No Tobacco Day ଆମେ ପାଳନ କରୁଛୁଁ। ବଢ଼ିଆ ଉତ୍ତର ଦେଇଛନ୍। ଆର୍ ତାର ସାଙ୍ଗରେ ଆର୍ ଗୋଟେ ବହୁତ ବଢ଼ିଆ କଥା କହିଛନ୍ ଯେ ଭାଙ୍ଗ ବିଡ଼ି ନୁହେଁ ଅଳପ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା। ବହୁତ ବଢ଼ିଆ କଥା। ଏଟାକେ ନେଇକରି ଆମେ ଆଗକେ ବି ସୱାଲ ପଚରାଇ ପାରମା ଆମର ଅଲଗା ଭାଇ ଭଉଣୀମାନଙ୍କୁ। ଆମେ ପଚରେଇ ନେମା, ସାର୍ଙ୍କର ନାଁଟା କାଣା?
ମୋର୍ ନାଁ ମନୋଜ କୁମାର ବିଶି। ପ୍ରଫେସନାଲି ମୁଇଁ ଜଣେ ଆଇନଜୀବୀ, ସୋନପୁର କୋର୍ଟରେ ପ୍ରାକ୍ଟିସ୍ କରୁଛି।
ବହୁତ ବଢ଼ିଆ, ସାର୍ ଜଣେ ଆଇନଜୀବୀ ଆଉ ଆମକୁ କୋଅପରେଟ୍ କରିଛନ୍, ପହେଲା ପ୍ରଶ୍ନର ସଠିକ୍ ଉତ୍ତର ଦେଇଛନ୍। ତେଣୁ ତନୁସାନ ଟିଭି ତରଫରୁ ଆଜ୍ଞାଙ୍କୁ ବହୁତ ବହୁତ ଧନ୍ୟବାଦ। ତନୁସାନ ସବାଲର ନେକ୍ସଟ କ୍ୱେଶ୍ଚନ୍, ଆଉ ଆମର ସାଙ୍ଗେ ଆଉ ଜଣେ ଭାଇ ଅଛନ୍, ଆମେ ତାଙ୍କୁ ପଚରାଇକିରି ବୁଝମା ଯେ ସେକେଣ୍ଡ ସବାଲର ଜବାବ କାଣା ହେବା। କିଛି ଛୋଟିଆ ନିଶା ପାଣି କାଣା କରସନ୍ କେଁ?
ନାଇଁ ସାର୍।
ବହୁତ ବଢ଼ିଆ, ନିଶା ପାଣି କିଛି ନାଇଁ କରନ୍। ଆଉ ଗୋଟେ କଥା ଜାଣିଥିବେ ଯେ ସିଗାରେଟ୍ ଖୋଳ ଦେଖିଛନ୍?
ଆଜ୍ଞା।
ସିଗାରେଟ୍ ନାଇଁ ପିଉଥିଲେ ବି ତାର ଖୋଳଟା ନିହାତି ଭାବରେ ଦେଖିଥିବେ।
ଆଜ୍ଞା।
ଆଉ ସଚେତନ କରବାର୍ ଲାଗି ସେନେ ଗୋଟେ ରେଡ୍ ଅକ୍ଷରରେ ଗୋଟେ କୋଟେସନ୍ଟେ, ବଢ଼ିଆ କୋଟେସନ୍ଟେ ଥିସି ଲୋକମାନଙ୍କୁ ସଚେତନ କରାବାର୍ ଲାଗି। ସେ ସିଗାରେଟ୍ ଖୋଳ ଉପରେ କାଣା ଲେଖା ହେଇଥିସି?
Smoking is injurious to health.
ବହୁତ ବଢ଼ିଆ ଆନ୍ସର୍ ଦେଇଛନ୍।
ଆଜ୍ଞା।
Cigarette smoking is injurious to health, ଫିର୍ ବି ଲୋକମାନେ ପିଇସନ୍।
ଆଜ୍ଞା।
ବହୁତ ବଢ଼ିଆ ଉତ୍ତର ଦେଇଛନ୍। ଆମେ ଭାଇଙ୍କର ଟିକେ ନାଁଟା ପଚରେଇକିରି ବୁଝମା। ନାଁଟା ଟିକେ କହିବେ?
ବିଶ୍ୱଦେବ ନନ୍ଦ ସାର୍।
ବିଶ୍ୱଦେବ ନନ୍ଦ, ଘରଟା?
ଘରଟା ବଲାଙ୍ଗୀର।
ବଲାଙ୍ଗୀର।
ଆଜ୍ଞା।
ବହୁତ ବଢ଼ିଆ ଉତ୍ତର ଦେଇଛନ୍ ଆଉ ତନୁସାନ ସବାଲ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଆଜ୍ଞାକୁ। ଆମେ ତନୁସାନ ସବାଲର ଆମେ ନେକ୍ସଟ କ୍ୱେଶ୍ଚନ୍କି ଯିମା। ଆଉ ଆମେ ତ ପାର୍କ ଭିତରେ ଅଛୁ, ଆମର ସାଙ୍ଗରେ ମ୍ୟାଡ଼ାମ୍ ମାନେ ଅଛନ୍। ଆମେ ଆଗକେ ପାଳନ କର୍ମା ନୋ ଟୋବାକୋ ଡେ, ଯେନ୍ଟାକି 31 ମେରେ ପଡ଼ୁଛେ। ଆଉ ଆମେ ସମସ୍ତେ ଜାଣିଛୁଁ ଯେ WHO ଏଟାକେ ମେନଲି ପ୍ରୋତ୍ସାହିତ କର୍ସି ଯେ ଆମେ କେମିତି ନିଶା ନିବାରଣ କର୍ମା। ଏବେ ଆମର ପ୍ରଶ୍ନ ହେଲା ଯେ WHOର ଫୁଲ୍ ଫର୍ମଟା କାଣା? ଏବେ ମ୍ୟାଡ଼ାମ୍ ମାନେ ଅଛନ୍, ତାଙ୍କୁ ଆମେ ପଚରାମା ତାର ଫୁଲ୍ ଫର୍ମଟା କାଣା। ମ୍ୟାଡ଼ାମ୍ କହିବେ।
World Health Organization.
ଆଉ ବହୁତ ବଢ଼ିଆ ଉତ୍ତର ଦେଇଛନ୍, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ଏକଦମ ଠିକ୍ ଉତ୍ତର। ଏବେ ପଚରେଇକିରି ବୁଝମା ମ୍ୟାଡ଼ାମ୍ ମାନଙ୍କର ନାଁ କାଣା ଯେ। ମ୍ୟାଡ଼ାମ୍, ଆପଣଙ୍କ ନାଁ ଟିକେ କହିବେ?
ମୋର୍ ନାଁ ହେଲା ଧରିତ୍ରୀ ତ୍ରିପାଠୀ। ମୁଇଁ ସୋନପୁର ମାଣିକେଶ୍ୱରୀ ମନ୍ଦିର ପାଖରେ ରହିସି।
ଧରିତ୍ରୀ ତ୍ରିପାଠୀ ମ୍ୟାଡ଼ାମ୍ ବଢ଼ିଆ ଉତ୍ତର ଦେଇଛନ୍। ଆଉ ତାଙ୍କର ସାଙ୍ଗରେ ଆଉ ଦୁଇ ଜଣ ମ୍ୟାଡ଼ାମ୍ ଅଛନ୍, ତାଙ୍କ ନାଁ ବି ଟିକେ ପଚରେଇକିରି ବୁଝମା। ମ୍ୟାଡ଼ାମ୍?
ମୋର୍ ନାଁ ଆରତୀ ଖମାରୀ। ମୁଇଁ ବି ମାଣିକେଶ୍ୱରୀ ପ୍ଲଟ୍ ଏ ଲାଇନ୍ରେ ହିଁ ରହିସି।
ଆଉ ଜଣେ ମ୍ୟାଡ଼ାମ୍ ହେଲେ ଆରତୀ ଖମାରୀ। ଆଉ ଜଣେ ମ୍ୟାଡ଼ାମ୍ ଅଛନ୍, ତାଙ୍କ ନାଁ ପଚରାମା।
ମୋର୍ ନାଁ ପଦ୍ମିନୀ ବାଦି। ମୁଇଁ ବି ମାଣିକେଶ୍ୱରୀ ପ୍ଲଟ୍ରେ ହିଁ ରହେସି।
ପଦ୍ମିନୀ ବାଦି। ସମସ୍ତେ ମାଣିକେଶ୍ୱରୀ ପ୍ଲଟ୍ରେ ଅଛନ୍ ଆଉ ଏନ୍ଜୟ କରି ଆସିଛନ୍ ଆଜି ପାର୍କକେ। ଯାହା ବି ହଉ, ବହୁତ ସୁନ୍ଦର ଉତ୍ତର ଦେଇଛନ୍। ମ୍ୟାଡ଼ାମ୍ ମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ତନୁସାନ ସବାଲ ତରଫରୁ। ତନୁସାନ ସବାଲର ପରବର୍ତ୍ତୀ ପ୍ରଶ୍ନକେ ଯିମା। ଆଉ ଆମର ସାଙ୍ଗରେ ସାନ ସାନ ଭାଇମାନେ ଅଛନ୍। ଆଉ ଏଇଟା ତ ନିଶା ନିବାରଣ ଉପରେ ହିଁ ଆମର କାର୍ଯ୍ୟକ୍ରମ ଚାଲିଛି। ଆଉ ଛୋଟ ଭାଇମାନେ ତାର ଉପରେ ନିହାତି ଭାବରେ ଜାଣିବାର ଉଚିତ। ତ ଏଟାକେ ନେଇକିରି ଗୋଟେ ଛୋଟିଆଟେ ପ୍ରଶ୍ନ ଯେ ଆମେ ଯଦି ନିଶା ପାଣି କର୍ମା, ତାହେଲେ ଆମର କ୍ଷତି କାଣା ହେବା? କ୍ଷତି ତ ବହୁତଟେ ହେବା, କିନ୍ତୁ ମେନ୍ କ୍ଷତି କାଣା ହେବା, ସେ ଉପରେ ଟିକେ ଭାଇକୁ ଆମର ପ୍ରଶ୍ନ।
ଆକ୍ଚୁଆଲି ନିଶା ଲାଗି ତ ମେନ୍ ଜିନିଷଟା ହେଲା ଲିଭର ଡ୍ୟାମେଜ୍, ଯେନ୍ଟାକି ମଣିଷ ବଞ୍ଚି ନାଇପାରେ, ଡେଥ୍ ହେଇଯିବା, ଲିଭର ଡ୍ୟାମେଜ୍।
ବହୁତ ବଢ଼ିଆ କଥା କହିଛନ୍। ଲିଭର ଡ୍ୟାମେଜ୍ ହେବା ଆଉ ସେ ବ୍ୟକ୍ତିର ଡେଥ୍ ହେବା, ବହୁତ ବଢ଼ିଆ ଉତ୍ତର କହିଛନ୍। ତ ଆମେ ତାଙ୍କ ନାଁଟା ଟିକେ ପଚରାଇକିରି ବୁଝମା। ସେ ଭାଇଙ୍କର ନାଁଟା କାଣା?
ସୁଦାମ ମେହେର।
ସୁଦାମ ମେହେର। ଘରଟା?
ସାହାଜପିଟା, ହଡଖୋଲ।
ସାହାଜପିଟା, ହୋଡଖୋଲ। ଇନକି ବୋଧହୁଏ ବୁଲି ଆସିଛ, ପାର୍କକେ ବୁଲି ଆସିଛନ୍ ତାଙ୍କର ସାଙ୍ଗମାନଙ୍କର ସହିତ। ଆଉ ଆମର ତନୁସାନ ସବାଲର ପ୍ରଶ୍ନର ଠିକ୍ ଉତ୍ତର ବି କହିଛନ୍। ତେଣୁ ତନୁସାନ ସବାଲ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତନୁସାନ ସବାଲର ନେକ୍ସଟ କ୍ୱେଶ୍ଚନ୍କି ଯିମା। ଆଉ ଆମେ ତ ପାର୍କ ଭିତରେ ଅଛୁଁ, ଆମର ସାଙ୍ଗରେ ଭଉଣୀମାନେ ଅଛନ୍। ଭଉଣୀମାନଙ୍କର ଜାଣବାର୍ ଲାଗି କହିଦେଉଛେ ଯେ ଆଗକେ ଆମର ନୋ ଟୋବାକୋ ଡେ ଆସୁଛେ 31 ମେରେ। ଆଉ ସେ ଦିନକେ ଆମେ ଆଖି ଆଗରେ ରଖିକିରି ଲୋକମାନଙ୍କୁ ସଚେତନ କରବାର୍ ଲାଗି ଆଜିର ଏ କାର୍ଯ୍ୟକ୍ରମଟା। ଗୋଟେ ଛୋଟିଆଟେ ପ୍ରଶ୍ନ ଯେ ଆମର ଭାରତ ସରକାର ଲଢ଼ିଛନ୍ ଯେ ଆମର ଦେଶକେ କେନ୍ତିକିରି ଆମେ ତମାଖୁ ମୁକ୍ତ କର୍ମା। ଆଉ କେତେଟା ରାଜ୍ୟ ତମାଖୁ ମୁକ୍ତ ହୋଇ ବି ସାରିଛେ, ଘୋଷଣା କରାଯାଇଛେ। ଆମର କେନ୍ ରାଜ୍ୟଟା ପ୍ରଥମେ, ଆମର ଭାରତର କେନ୍ ରାଜ୍ୟଟା ପ୍ରଥମେ ତମାଖୁ ମୁକ୍ତ ରାଜ୍ୟ ଭାବରେ ଘୋଷଣା କରିଛନ୍ ସରକାର? ଆଉ ମୁଇଁ ତିନିଟା ଅପସନ୍ ବି ଦଉଛେଁ। ସେ ଅପସନ୍ ଭିତରେ ଆମର ଓଡ଼ିଶା ବି ଆସୁଛେ। ଓଡ଼ିଶା, ବିହାର ଆଉ କେରଳ, ଏ ତିନିଟା ରାଜ୍ୟ ଭିତରୁ କେନ୍ ରାଜ୍ୟଟା ପ୍ରଥମେ ତମାଖୁ ମୁକ୍ତ ରାଜ୍ୟ ଭାବରେ ସରକାର ତାହାକେ ଘୋଷଣା କରିଛନ୍? ଆମେ ପଚାରିକିରି ବୁଝମା। ଟିକେ କହେ।
କେରଳ।
କେରଳ। ତୁମେ ସେଟା କହୁଛ?
ହଁ।
କେରଳ ତ?
ହଁ।
କେରଳ।
କେରଳ। ଓ, ସମସ୍ତେ କେରଳ ହିଁ ଉତ୍ତର ଦେଇଛନ୍। ବୋଧେ ଏଥିଲାଗି କହିଛନ୍, କେରଳଟା ଟିକେ ବେଶୀ ଶିକ୍ଷିତ ଜାଗା, ଆଉ ଶିକ୍ଷିତ ମାନେ ହିଁ ତାକେ ବେଶୀ ବ୍ୟବହାର ନାଇଁ କରନ୍। ଆଉ ଯେନେ ଯେତେ ନିରକ୍ଷର, ଯେତେ ଅଶିକ୍ଷିତ, ସେମାନେ ସେତେ ତମାଖୁ ବ୍ୟବହାର କରସନ୍ ବା ନିଶା ବ୍ୟବହାର କରସନ୍। ବହୁତ ବଢ଼ିଆ ଉତ୍ତର ଦେଇଛନ୍। ତ ତନୁସାନ ସବାଲ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ତାଙ୍କ ନାଁ ଟିକେ ପଚରାଇକିରି ବୁଝମା। ନାଁଟା?
ସୁଜ୍ଞାନୀ ମିଶ୍ର।
ସୁଜ୍ଞାନୀ ମିଶ୍ର। ଘରଟା?
ଘୋଡ଼ାଘାଟପଡ଼ା, ସୋନପୁର।
ଘୋଡ଼ାଘାଟ ପଡ଼ା, ସୋନପୁର। ଆଉ ତୁମର ନାଁ?
ପ୍ରତ୍ୟୁଷ୍ଣା ମେହେର।
ପ୍ରତ୍ୟୁଷ୍ଣା ମେହେର, ବହୁତ ବଢ଼ିଆ ନାଁଟେ। ଆଉ ଘର?
ବ୍ଲକ ଛକ।
ବ୍ଲକ ଛକ। ଆଉ ଏଇ ଭଉଣୀଙ୍କ ନାଁଟା ଟିକେ ପଚରାମା।
ସ୍ନିଗ୍ଧାରାଣୀ ପାଣିଗ୍ରାହୀ।
ସ୍ନିଗ୍ଧାରାଣୀ ପାଣିଗ୍ରାହୀ, ବହୁତ ବଢ଼ିଆ ନାଁ। ଆଉ ଘରଟା?
ଗୋକନେଶ୍ୱର ପଡ଼ା।
ଗୋକନେଶ୍ୱର ପଡ଼ା। ତିନି ଜଣ ସାଙ୍ଗ ବୋଧହୁଏ?
ଆଜ୍ଞା।
ହଁ। ଆଉ ଆଜି ପାର୍କକେ ବୁଲି ଆସିଛ?
ଆଜ୍ଞା।
ଭଲ ଲାଗୁଥିବା ନିହାତି ଭାବରେ?
ହଁ, ଭଲ ଲାଗୁଛି, ଟିକେ ଫ୍ରେଶ୍ ଲାଗୁଛି, ସେଥିଲାଗି
ଫ୍ରେଶ୍ ଲାଗୁଛି। ଯାହା ହଉ ଯେ ଆଜି ଆମର କାର୍ଯ୍ୟକ୍ରମରେ ସାମିଲ ହେଲ। ଆଉ ତୁମକୁ ଗୋଟେ ରିକ୍ୱେଷ୍ଟ ରହିବା ଯେ ତୁମର ସାଙ୍ଗସାଥି ହଉନ୍ କିମ୍ବା ତୁମର ଭାଇ ଭଉଣୀ ହଉନ୍ କି ସାହି ପଡ଼ିଶା ହଉନ୍, ସମସ୍ତଙ୍କୁ ଟିକେ କହିବ ଯେ ନିଶାଟା ଆମେ ଜାଣି ନାଇଁ ପାରୁଁ ସେ ଆମର କେତେ କ୍ଷତି କରସି। ଖାଲି ଆର୍ଥିକ କ୍ଷତି ନୁହେଁ, ଆମର ଶାରୀରିକ କ୍ଷତି କରସି, ଯେନ୍ଟାକି ଆମର ଦେଶର ବି ଗୋଟେ କ୍ଷତି ଏ। ଆର୍ ସେଥିଲାଗି ଆମେ ସମସ୍ତେ ସଚେତନ ହେବାର କଥା। ଆଉ ଇଟାକେ ଆମେ ପ୍ରଚାର ପ୍ରସାର କର୍ମା। ତନୁସାନ ସବାଲର ପରବର୍ତ୍ତୀ ପ୍ରଶ୍ନକେ ଯିମା। ଆଉ ପାର୍କ ଭିତରେ ଆମର ଜଣେ ଭାଇ ବସିଛନ୍, ତାଙ୍କୁ ଗୋଟେ ଛୋଟିଆ ପ୍ରଶ୍ନଟେ ପଚରାମା। ଆଉ ସେ ଭାଇଙ୍କର ଲାଗି ମୁଁ ଟିକେ କହିଦେସି ଯେ ଆଗକେ ଆମର ନିଶା ନିବାରଣ ଦିବସ ଆସୁଛେ 31 ମେ, ଆଉ ତାହାକେ ନେଇକରି ଆମର ଏ କାର୍ଯ୍ୟକ୍ରମ। ସେଥିଲାଗି ଗୋଟେ ଛୋଟିଆଟେ ପ୍ରଶ୍ନ। ଧରି ନିଆଯାଉ ତୁମର କେହି ଜଣେ ବନ୍ଧୁ ମାନେ ନିଶାରେ ଅଭ୍ୟସ୍ତ ହେଇଯାଇଛନ୍, ତ ତାଙ୍କୁ ନିବାରଣ କରବାର୍ ଲାଗି ବା ଆମେ ସେ ନିଶା ନାଇଁ ଖାଇବାର୍ ଲାଗି କାହାର ସପୋର୍ଟ ବେଶୀ ଦରକାର ହେବା? ମୁଇଁ ତିନିଟା ଅପସନ୍ ବି ଦଉଛେଁ ସେଥିର୍ଲାଗି। ଗୋଟେ ହେଲା ସରକାର, ଆଉ ଗୋଟେ ହେଲା ପରିବାର, ଆଉ ଗୋଟେ ହେଲା ସାଙ୍ଗସାଥି। କାହାର ବେଶୀ ସପୋର୍ଟ ହେଲେ ସେ ତୁମର ସାଙ୍ଗଟା ନିଶାରୁ ସେ ରକ୍ଷା ପାଇପାରବା ବା ନିଶା ନିବାରଣ ହେଇପାରବା ତାର୍ ଲାଗି? ଟିକେ କହେମା ଉତ୍ତରଟା।
ଫ୍ୟାମିଲିର ସପୋର୍ଟ ବେଶୀ ଦରକାର।
ଫ୍ୟାମିଲିର ସପୋର୍ଟ ବେଶୀ ଦରକାର। ଫ୍ୟାମିଲିର ସପୋର୍ଟ ବେଶୀ ଦରକାର ବୋଲି କହିଛନ୍ ବା ପରିବାରର ସପୋର୍ଟ ବେଶୀ ଦରକାର ବୋଲି କହିଛନ୍। ଏକ୍ଜାକ୍ଟଲି ଠିକ୍ ଉତ୍ତର ଏଇଟା ଯେ ପ୍ରଥମେ ପରିବାର ସଦସ୍ୟମାନେ ହିଁ ଜଣକୁ ନିଶା ନିବାରଣ କରବାର୍ ଲାଗି ବେଶୀ ସାହାଯ୍ୟ କରିପାରସନ୍। ଆଉ ସାଙ୍ଗସାଥିର ଦୁଇଟା ଦିଗ ଅଛି, ହୁଏତ ସେମାନେ ନିଶା ଆଡ଼କେ ବି ନେଇଯାଇପାରିବେ କିମ୍ବା ନିଶା ନିବାରଣ ଆଡ଼କେ ବି ନେଇପାରିବେ। ଆଉ ସରକାରଙ୍କର ଦାୟିତ୍ୱ ତ ସବୁକିଛି, କିନ୍ତୁ ସରକାର ସିଧାସଳଖ ଭାବରେ କରବାର ଆଗରୁ ପରିବାର ହିଁ ସେଥିର୍ଲାଗି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାସି। ଆଉ ବହୁତ ବଢ଼ିଆ ଉତ୍ତର ଦେଇଛନ୍। ଆମେ ତାଙ୍କର ନାଁଟା ଟିକେ ପଚରାଇକିରି ବୁଝମା।
ଖଗେଶ କୁମାର ବେହେରା।
ଖଗେଶ କୁମାର ବେହେରା। ଘରଟା?
ବରଗଡ଼।
ବରଗଡ଼। ବୁଲବା ଲାଗି ବୋଧେ ଆସିଛନ୍ ଏନିକି?
ଭଞ୍ଜା ଘର।
ଓ, ଭଞ୍ଜା ଘର। ଆଉ ତୁମର ନାଁଟା?
ଗଗନଦୀପ ସାହୁ।
ଗଗନଦୀପ ସାହୁ ନାଇଁ? କେନେ ପଢ଼ୁଛ ତୁମେ?
KV class 6 standard.
ଓ, କେଭିରେ ପଢ଼ୁଛନ୍, କେନ୍ଦ୍ରୀୟ ବିଦ୍ୟାଳୟରେ ପଢ଼ୁଛନ୍ ଷ୍ଟାଣ୍ଡାର୍ଡ଼ 6ରେ। ଆଉ ସମସ୍ତଙ୍କ ଲାଗି ଆମେ ଗୋଟେ ରିକ୍ୱେଷ୍ଟ ରଖମା ଯେ ଆମର ସାଙ୍ଗସାଥି ଯାହା ଅଛନ୍ କିମ୍ବା ଆମେ ଯାହା ସହିତ ସମ୍ପୃକ୍ତ, ସେ ସମସ୍ତଙ୍କୁ ଟିକେ ଆମେ କହେମା, ଯେନ୍ମାନେ କି ନିଶା ସେବନ କରୁଛନ୍, ଯେ ନିଶା ସେବନଟା ଗୋଟେ ଭଲ କଥା ନୁହେଁସି, ଏଇଟା ଭବିଷ୍ୟତ ତାଙ୍କୁ ଅନ୍ଧାର କରିଦେସି। ଆଉ ଏଇଟା ଗୋଟେ ସଚେତନ କରବାର କଥାଟେ ଆମେ ସମସ୍ତଙ୍କୁ। ଆମେ ଏ କାମଟା କରିପାରମା ନିହାତି ଭାବରେ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ତନୁସାନ ସବାଲ ତରଫରୁ। ତନୁସାନ ସବାଲର ନେକ୍ସଟ କ୍ୱେଶ୍ଚନ୍କେ ଯିମା। ଆଉ ଆମେ ତ ସ୍ମାର୍ଟ ପାର୍କ ଭିତରେ ଅଛୁଁ, ଆମର ସାଙ୍ଗରେ ଜଣେ ଭାଇ ଅଛନ୍, ତାଙ୍କର ଜାଣବାର୍ ଲାଗି ଟିକେ କହିଦେସି ଯେ ଆଗକେ ଆମର ୱାର୍ଲଡ ନୋ ଟୋବାକୋ ଡେ ଆସୁଛେ 31 ମେରେ, ଆଉ ତାହାକେ ସଚେତନ କରବାର୍ ଲାଗି, ଲୋକମାନଙ୍କୁ ସଚେତନ କରବାର୍ ଲାଗି ଆଜିର ଆମର ଏ କାର୍ଯ୍ୟକ୍ରମ। ଆଉ ତାର ଉପରେ ଗୋଟେ ଛୋଟିଆଟେ ପ୍ରଶ୍ନ ପଚରାବି। ପ୍ରଶ୍ନଟା ଏଇ ପ୍ରକାରର ଯେ ଲୋକମାନେ ପ୍ରାୟ କହେସନ୍ ଗୋଟେ କଥାଟେ, ଗୋଟେ ଢଗଟେ ତୁମେ ଶୁଣିଥିବ ଯେ ଭାଙ୍ଗ ବିଡ଼ି ନୁହେଁ ଅଳ୍ପ ନିଶା। ତାର ନେକ୍ସଟ ଧାଡ଼ିଟା କାଣା ହେବା କହିପାରବ ଟିକେ? ଭାଙ୍ଗ ବିଡ଼ି ନୁହେଁ ଅଳ୍ପ ନିଶା, ତାର ନେକ୍ସଟ ଲାଇନ୍ଟା କାଣା?
ସେଟା ତ ଅଲଗା କଥା। ଭାଙ୍ଗ ବିଡ଼ି ଏଇଟା ଟବାକୋ, ତାମାନେ ନିଶାଟା ତ ଗୋଟେ ପ୍ରକାର ନିଶା। ଯଦି ଆମେ ନିଶା ଖାଇଲା, ପଇସାଟା କାଣା, ପଇସା ହିଁ ତାମାନେ ଆମକୁ ଖାଇଦେଲା ନା। ଅଳ୍ପକେ ପଇସା ନିଶା। ବୁଝିପାରିଲେ କି?
ଠିକ୍ ଉତ୍ତର କହିଛନ୍ ଯେ ପୁରା ଏକ୍ଜାକ୍ଟ ତାର ଏକ୍ଜାକ୍ଟ ଧାଡ଼ିଟା କାଣା ହେବା ଟିକେ କହିପାରମା?
ଅଳ୍ପକେ ପଇସା ନିଶା।
ଭାଙ୍ଗ ବିଡ଼ି ନୁହେଁ ଅଳ୍ପ ନିଶା, ଜଣା
ଜଣା ପଡ଼େ ନାହିଁ ଆମର ପଇସା।
ଟାଣେ ପଇସା। ଜଣା ପଡ଼େ ନାହିଁ ଟାଣେ ପଇସା। ହଁ, ନାଇଁ, ସେ କଥାଟା ଏକ୍ଜାକ୍ଟଲି କହିଛନ୍ ଆଉ ବହୁତ ବଢ଼ିଆ ଉତ୍ତର ବି ଦେଇଛନ୍ ଯେ ଭାଙ୍ଗ ବିଡ଼ି ନୁହେଁ ଅଳ୍ପ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା। ବହୁତ ବଢ଼ିଆ। ଆଉ ନାଁଟା ଟିକେ କାଣା?
ମନୋଜ କୁମାର ସାହୁ।
ମନୋଜ କୁମାର ସାହୁ। ଘରଟା?
ସୋନପୁର।
ସୋନପୁରରେ ତାଙ୍କର ଘର। ଆଉ ପାର୍କେ ବୋଧେ ବୁଲି ଆସିଥିଲେ ନାଇଁ? ଆଉ ଭାଇଙ୍କୁ ଟିକେ ପଚରାମା, ମାନେ ସେ କିଛି କହୁନ୍ ଯେ ନିଶା ପାଣି ଯେନ୍ମାନେ କରୁଛନ୍ କିମ୍ବା ଏନ୍ତା ଛୋଟିଆ ପୁଟିଆ ନିଶା ନଉଛନ୍, ତାଙ୍କର ଲାଗି କାଣା ଅସୁବିଧା ଆଗକେ ଅଛେ କାଁ, ସେ ଉପରେ ଟିକେ କହିବେ ଯେ ଲୋକମାନେ ଟିକେ ସଚେତନ ହେବେ ସେଥିର୍ଲାଗି।
ଆଜ୍ଞା, ନିଶା ଗୋଟେ ଏତେ ମାରାତ୍ମକ ଜିନିଷ ଯେ ଗୋଟେ ଘରକେ ବର୍ବାଦ କରିଦେବା। ତାନୁ ଦୂରେଇକି ରହିବାଟା ସବୁନୁ ବେଟର୍ ହେ।
ବହୁତ ବଢ଼ିଆ କଥାଟେ କହିଲେ ଯେ ଗୋଟେ ଘରକେ ବର୍ବାଦ କରିଦେସି ନିଶା, ଆଉ ହେନ୍ତି ଘର ବର୍ବାଦ କରି କରି ଆମର ରାଜ୍ୟକେ ବି ବର୍ବାଦ କରିଦେବା, ଆମର ଦେଶକେ ବି ବର୍ବାଦ କରିଦେବା। ତ ଆମେ ସମସ୍ତେ ନିଶା ପାଣିରୁ ଟିକେ ଦୂରେଇକି ରହେମା ଆଉ ନିଶାମୁକ୍ତ ଗୋଟେ ପରିବେଶ, ଗୋଟେ ଦେଶ ସୃଷ୍ଟି କରବାର୍ ଲାଗି ଆମେ ସମସ୍ତେ ଚେଷ୍ଟା କର୍ମା। ବହୁତ ଧନ୍ୟବାଦ। ତନୁସାନ ସୱାଲର ପରବର୍ତ୍ତୀ ପ୍ରଶ୍ନକେ ଯିମା। ଆଉ ଆମ ସାଙ୍ଗରେ ଜଣେ ଭଉଣୀ ଅଛନ୍। ତନୁସାନ ସୱାଲ ତରଫରୁ ଭଉଣୀଙ୍କୁ ସ୍ୱାଗତ ଜଣାଉଛୁ। ଆଉ ଭଉଣୀଙ୍କର ଜାଣବାର୍ ଲାଗି କହିଦେସି ଯେ ଆଗକେ ଆମର ନୋ ଟୋବାକୋ ଡେ ଆସୁଛେ ବା ତମାଖୁ ବର୍ଜନ କରବାର୍ ଲାଗି ଗୋଟେ ଦିବସ ପାଳନ ଆମେ କରସୁଁ, ତାର ଉପରେ ହିଁ ଆଜିର ଏ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଗୋଟେ କୋଟେସନ୍ଟେ ସଭେ କହେସନ୍ ଯେ ସେ କୋଟେସନ୍ର ମୁଇଁ ଗୋଟେ ଖାଲି ମଝିରେ ଛୋଟିଆଟେ ଗେପ୍ ରଖିଦେବି ଆଉ ସେ ଗେପ୍ଟାକେ ଆପଣ ପୂରଣ କରିବେ। ଜୀବନ ବଞ୍ଚାନ୍ତୁ, ତମାଖୁକୁ ଡେସ୍ କୁହନ୍ତୁ। ହେଲା, ଡେସ୍ ବା ଶୂନ୍ୟସ୍ଥାନ ଜାଗାରେ ଆମେ କାଣା ଲେଖିଲେ ଠିକ୍ ଲାଗ୍ବା? ଜୀବନ ବଞ୍ଚାନ୍ତୁ, ତମାଖୁକୁ ଡେସ୍ କୁହନ୍ତୁ।
ତମାଖୁକୁ ନା କୁହନ୍ତୁ। ତମାଖୁ ହିଁ ଜୀବନକୁ ପୁରା ନଷ୍ଟ କରିଦିଏ।
ତମାଖୁକୁ ନା କୁହନ୍ତୁ, ଏକଦମ ଠିକ୍ ଉତ୍ତର ଦେଇଛନ୍। ଆମେ କାହିଁ ଲାଗି ନା କହେମା, ତମାଖୁକେ କାହିଁ ଲାଗି ନା ବୋଲି କହେମା, ଟିକେ କହିବେ?
ତମାଖୁ ଆଜିକାଲି ଦୁନିଆରେ ନିଶା ମଣିଷ ଜୀବନକୁ ପୁରା ନଷ୍ଟ କରିଦେଉଛି, ପରିବାରକୁ ବି ନଷ୍ଟ କରିଦେଉଛି। ପ୍ରଥମତଃ କହିବି, ତମାଖୁ କେହି ସେବନ କରନ୍ତୁ ନାହିଁ ଆଉ ମଦ, ନିଶା ଏଗୁଡ଼ାକ ସବୁ ବର୍ଜନ କରନ୍ତୁ। ତମାଖୁ ଖାଇବା ଦ୍ୱାରା ଲୋକ ବୁଝିପାରୁନାହାନ୍ତି, କିନ୍ତୁ ତମାଖୁ ଖାଇବା ଦ୍ୱାରା କେତେ କେତେ ରୋଗ ହେଉଛି ସେଇଟା ବି କେହି ଜାଣିପାରୁନାହାନ୍ତି। ଲୋକମାନେ ପଛପଟେ ଦେଖୁଛନ୍ତି, ସେ ପାନ, ପୁଡ଼ିଆ, ସିଗାରେଟ୍ ଜରି ପଛପଟେ ବି ରହୁଛି, ତଥାପି ଲୋକ ଖାଉଛନ୍ତି।
ବହୁତ ବଢ଼ିଆ କଥାଟେ କହିଛନ୍ ଯେ ଲୋକମାନେ ବୁଝି ନାଇଁ ପାରବା କି ଏଇଟା ଖାଇବା ଦ୍ୱାରା ଆମର କେତେ ଯେ କ୍ଷତି ହେଉଛି। ଆଉ ଆମେ ଯେନ୍ଥିରେ ସେ ନିଶା ଦ୍ରବ୍ୟ ଆସୁଛେ, ସେ ପ୍ୟାକେଟ୍ ପଛପଟେ ଲେଖା ବି ହେଇଥିସି, ସମସ୍ତଙ୍କୁ ୱାର୍ଣ୍ଣିଂ ଦିଆ ହେଇଥିସି, ଫିର୍ ବି ଲୋକମାନେ ତାହାକେ ବ୍ୟବହାର କରସନ୍। ଆଉ ମ୍ୟାଡ଼ାମଙ୍କର କଥା ସମସ୍ତଙ୍କର ପାଖେ ନିହାତି ଭାବରେ ପହଞ୍ଚବା, ସମସ୍ତେ ସଚେତନ ହେମା। ଆଉ ଇ ସୁନ୍ଦର କଥା ଲାଗି ଆର୍ ଇ ସଠିକ୍ ଉତ୍ତର ଲାଗି ତନୁସାନ ସବାଲ ତରଫରୁ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମଙ୍କର ନାଁଟା ଟିକେ?
କଳ୍ପନା ସାହୁ। କଳ୍ପନା ସାହୁ।
କଳ୍ପନା ସାହୁ ଅତି ସୁନ୍ଦର ଉତ୍ତର ଦେଇଛନ୍ ଆଉ ତନୁସାନ ସବାଲ ତରଫରୁ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ତନୁସାନ ସବାଲର ପରବର୍ତ୍ତୀ ପ୍ରଶ୍ନକେ ଯିମା। ଆମର ସାଙ୍ଗରେ ଜଣେ ଭାଇ ଅଛନ୍ ଆଉ ବୋଧେ ବୁଲି ଆସିଛନ୍ ଆମର ସ୍ମାର୍ଟ ପାର୍କକେ।
ଆଉ ଭାଇଙ୍କର ଜାଣବାର୍ ଲାଗି ଟିକେ କହିଦେସି ଯେ ଆଗ୍କେ ଆମର ନୋ ଟୋବାକୋ ଡେ ଆସୁଛେ, ଯେନ୍ଟାକି 31 ମେରେ ପାଳନ କରାଯିବା। ଆଉ ସଚେତନ କରବାର୍ ଲାଗି ଆଜିର ଏ କାର୍ଯ୍ୟକ୍ରମଟା। ଗୋଟେ ଛୋଟିଆଟେ ପ୍ରଶ୍ନ ପଚରାବି। ଧରି ନିଆଯାଉ ଆଉ ଆପଣଙ୍କର ଜଣେ ବନ୍ଧୁଟେ, ସେ ନିଶା କରୁଛନ୍ ଆଉ ସେ ନିଶା ଛାଡ଼ିଦେଲେ। ନିଶା ଛାଡ଼ିଦେଲା ପରେ ତାଙ୍କର ଉପକାର ହେବା କି ଅପକାର ହେବା?
ଉପକାର ହେବା ଆଜ୍ଞା।
ଉପକାର ହେବା ନିହାତି ଭାବରେ। କାହିଁ ଉପକାର ହେବା? ମୁଇଁ ତିନିଟା ଅପସନ୍ ଦଉଛେଁ ଯେ ନିଶା ଛାଡ଼ିଦେବାର ଦ୍ୱାରା ତାଙ୍କର ଏସିଡ଼ିଟି ବହୁତ ବଢ଼ିଯିବା, ତାଙ୍କର ଭୋକ ବହୁତ ବଢ଼ିଯିବା, ଆଉ ତାଙ୍କର ଦେହ ସୁସ୍ଥ ରହିବା। ଏ ତିନି ଭିତରୁ କେନ୍ଟା ଠିକ୍ ହେବା ବୋଲି ଭାବୁଛନ୍?
ଦେହ ସୁସ୍ଥ ରହିବା ଆଜ୍ଞା।
ନିହାତି ଭାବରେ ଦେହ ସୁସ୍ଥ ରହିବା। ଏକଦମ ବଢ଼ିଆ ଉତ୍ତର କହିଛନ୍। ହଁ, ମାନେ ସୁସ୍ଥ ରହିବା ବେଲେ କେନ୍ତା ହିସାବରେ ସୁସ୍ଥ ରହିବା ବୋଲି କହୁଛନ୍?
ଆମର ଯଦି ଆମର କ୍ୟାନ୍ସର, ଏଇଟା ଆମର ଯଦି ଗୁଟକା ଖାଉଛୁ, କ୍ୟାନ୍ସର ହେଉଛି। ତାପରେ ଆମର ଖର୍ଚ୍ଚା ବି ହେଉଛି, ଆମର ସମୟ ବି ଗଲା ସବୁ। ନିହାତି ଆମର ସବୁ ଦେହ ତ ଖରାପ ହେଉଛି, ତାପରେ ପରିବାର ସବୁ ସେଥିରେ ହଇରାଣ ହେବେ। ଆମର ସେଥିରେ ଆମେ ଆମର କିଛି ମୃତ୍ୟୁ ହେବା, କାଣା ହେବା, ଆମର ସେଥିରେ ତ ଆଗକେ ବହୁତ ପରିବାର ବି ସେଥିରେ ଅସୁବିଧା ସମ୍ମୁଖୀନ ହେବେ।
ବହୁତ ବଢ଼ିଆ କଥା କହିଛନ୍। ଦେହ ସୁସ୍ଥ ରହିବାର ସାଙ୍ଗେ ସାଙ୍ଗେ ପରିବାର ବି ସୁସ୍ଥ ରହିବା। ଯେନ୍ ପରିବାରର ସବୁ ସଦସ୍ୟ ଏଥିଲାଗି ଯେନ୍ ହଇରାଣ ହଉଛନ୍, ସେଥିରୁ ବି ସେମାନେ ମୁକ୍ତି ପାଇବେ। ଆଉ ଗୁଟକା ଖାଇଲେ ପାଟି ଭିତରେ କ୍ୟାନ୍ସର ହଉଛେ, ସେଥିରୁ ବି ମୁକ୍ତି ପାଇବେ। ଆହୁରି ବହୁତ ବଢ଼ିଆ ବଢ଼ିଆ କଥା କହିଛନ୍। ବହୁତ ବହୁତ ଧନ୍ୟବାଦ ତନୁସାନ ସବାଲ ତରଫରୁ। ଆଉ ଭାଇଙ୍କ ନାଁ ଟିକେ ପଚାରିକି ବୁଝମା। ଆପଣଙ୍କ ନାଁଟା?
ଚନ୍ଦ୍ରଶେଖର ନନ୍ଦ। ଚନ୍ଦ୍ରଶେଖର ନନ୍ଦ, କଳାପଥର।
ଚନ୍ଦ୍ରଶେଖର ନନ୍ଦ, ଆଉ ତାଙ୍କର ଘର ହଉଛେ କଳାପଥର, ବୀର ମହାରାଜପୁର ସାଇଡ଼୍ର। ହଁ, ବହୁତ ବଢ଼ିଆ ଉତ୍ତର କହିଛନ୍। ତନୁସାନ ସବାଲ ତରଫରୁ ବହୁତ ବହୁତ ଧନ୍ୟବାଦ। ତନୁସାନ ସବାଲର ପରବର୍ତ୍ତୀ ପ୍ରଶ୍ନ। ଆଉ ସ୍ମାର୍ଟ ପାର୍କ ଭିତରେ ଆମର ସାଙ୍ଗରେ ଜଣେ ଭାଇ ଅଛନ୍। ପରବର୍ତ୍ତୀ ପ୍ରଶ୍ନ ସେ ଭାଇଙ୍କୁ ପଚରାମା। ଆଉ ଭାଇଙ୍କ ଜାଣବାର୍ ଲାଗି କହି ରଖୁଛେଁ ଯେ ଆଗ୍କେ ଆମର୍ ତମାଖୁ ବର୍ଜନ ଲାଗି ଗୋଟେ ଦିବସ ଆମେ ପାଳନ କରୁଛୁଁ, ଯେନ୍ଟାକି 31 ମେରେ ପ୍ରତିବର୍ଷ ତାହାକେ ପାଳନ କରାଯାଏସି। ଆଉ ସମସ୍ତେ ଜାଣିଛୁ ଯେ ନିଶା ପାଣି ବା ତମାଖୁ ସେବନ ଏସବୁ ଆମକୁ ବହୁତ କ୍ଷତି ପହଞ୍ଚେଇ ଦେସି। ଲୋକମାନଙ୍କୁ ସଚେତନ କରବାର୍ ଲାଗି ହେଉଛି ଆଜିର ଏ କାର୍ଯ୍ୟକ୍ରମଟା। ଆମର ପ୍ରଶ୍ନ ହେଲା ଯେ ଗାଁ ଗଣ୍ଡାରେ ବିଭିନ୍ନ, ମାନେ ବେଶୀ ଭାବରେ ଗ୍ରାମାଞ୍ଚଳରେ ଆମେ ଦେଖବାର୍ ଲାଗି ପାଇସୁଁ ଯେ ଯୁବ ସମାଜ ବହୁତେ ନିଶାସକ୍ତ ହେଇଯାଉଛନ୍। ଆଉ ସେମାନଙ୍କୁ ଆମେ ଯଦି ନିଶାରୁ ମୁକ୍ତି ଦେବାର୍ ଲାଗି ଚାହିଁବା ବା ନିଶା ନିବାରଣ କରବାର୍ ଲାଗି ଚାହିଁବା, ଆମର ତଳ ସ୍ତରରେ ବହୁତେ କର୍ମଚାରୀମାନେ କାମ କରସନ୍ ଆମର ଗ୍ରାମାଞ୍ଚଳରେ। କେନ୍ କର୍ମଚାରୀଙ୍କର ପ୍ରାଥମିକ ଭୂମିକା ରହିଛେ ଗୋଟେ ବ୍ୟକ୍ତିକେ ନିଶା ନିବାରଣ କରବାର୍ ଲାଗି, ଜାଣିଛନ୍ ସେଟା?
ସାର୍, ଫାଷ୍ଟ ହଉଛେ ଆଶାକର୍ମୀମାନେ, ଯେନ୍ମାନେ ଷ୍ଟାର୍ଟିଂରୁ ସେମାନେ କାମ କରୁଛନ୍। ମାନେ ଗାଁ ଗହଳିରେ ସେମାନେ ଫାଷ୍ଟ କାମ କରୁଛନ୍ ଯେମାନେ, ସେମାନେ ହିଁ ସବୁ କରିପାରିବେ।
ଯେନ୍ମାନେ କି ମେଡ଼ିକାଲ ତରଫରୁ କାମ କରୁଛନ୍।
ମେଡ଼ିକାଲ ତରଫରୁ କାମ କରୁଛନ୍, ସେମାନେ ହିଁ କରିପାରିବେ ସବୁ। ଆଉ କେହି ନାଇଁ କରିପାରିବେ। ସେମାନେ ଫାଷ୍ଟ ସେମାନେ କରିପାରିବେ।
ବହୁତ ସୁନ୍ଦର ଉତ୍ତର ଦେଇଛନ୍ ଯେ ପ୍ରାଥମିକ ସ୍ତରରେ ନିଶା ନିବାରଣ ଲାଗି ଯେନ୍ମାନେ ଗୋଟେ ସଚେତନ ଲାଗି କାମ କରିପାରିବେ ବା ନିଶା ମୁକ୍ତି ପାଇଁ ଯେନ୍ମାନେ କିଛି ସାହାଯ୍ୟ ଯୋଗାଇ ପାରିବେ ପ୍ରାଥମିକ ସ୍ତରରେ, ସେମାନେ ହେଉଛନ୍ ଆଶାକର୍ମୀ। ବହୁତ ସୁନ୍ଦର ଉତ୍ତର ଦେଇଛନ୍। ଆଉ ଭାଇଙ୍କ ନାଁଟା ଟିକେ ପଚାରିକିରି ବୁଝମା।
ପ୍ରଶାନ୍ତ କୁମାର ସାହୁ, ଘୋଡ଼ାଘାଟପଡ଼ା, ସୋନପୁର।
ପ୍ରଶାନ୍ତ କୁମାର ସାହୁ, ଘୋଡ଼ାଘାଟପଡ଼ା, ସୋନପୁର। ତନୁସାନ ସବାଲ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ କିଛି ପଦେ କହୁନ୍ ଆମର ମାନେ ଭାଇ ଭଉଣୀମାନଙ୍କୁ, ଯେନ୍ମାନେ କି ନିଶା ସେବନ କରୁଛନ୍, ସଚେତନ କରବାର୍ ଲାଗି ପଦେ ବାର୍ତ୍ତା ଦେବେ।
ନିଶା ଗୋଟେ ସାର୍ ଏଇ ପ୍ରକାର ହେଲାନ ଆଜି ଡେଟ୍ରେ, ମାନେ ଫ୍ୟାମିଲି ତା ମାନେ ଉଜୁଡ଼ି ଯାଉଛେ। ନିଶା ଯେନ୍ ମାନେ କରୁଛନ୍, ଡ୍ରଗ୍ସ ଚାଲିଛେ ବେଶୀ କରି, ଗଞ୍ଜେଇ, ସବୁ ଜିନିଷ ଲାଗି ଫ୍ୟାମିଲି ପୁରା ଉଜୁଡ଼ି ଯାଉଛେ। ସେ ଜିନିଷ ବନ୍ଦ ହେବାର କଥା।
ମାନେ ଏକଦମ ବଢ଼ିଆ କଥାଟେ କହିଛନ୍। ମାନେ ଗୋଟେ ବ୍ୟକ୍ତିର ଖାଲି କ୍ଷତି ନାଇଁ ହେବାକେ ଏ ନିଶାଟା, ଗୋଟେ ପରିବାର ଉଜୁଡ଼ି ଯାଉଛି। ଆଉ ଅତି ବଢ଼ିଆ କଥାଟେ କହିଛନ୍ ଆମର ପ୍ରଶାନ୍ତ ଭାଇ। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କର କଥାଟା ବୋଧହୁଏ ସମସ୍ତେ ଶୁଣିପାରୁଥିବେ ଆଉ ସମସ୍ତେ ମାନେ ସଚେତନ ହେଇଯାଉନ୍ ଯେ ନିଜର କ୍ଷତି ସାଙ୍ଗରେ ସାଙ୍ଗରେ ଆମର ପରିବାରର ବି କ୍ଷତି ହେଉଛି, ସେ କ୍ଷତିରୁ ଆମେ କେମିତି କରି ବଞ୍ଚମା, ସେଟା ନିହାତି ଭାବରେ ପ୍ରଶାନ୍ତ ଭାଇଙ୍କର ବାର୍ତ୍ତା ସମସ୍ତଙ୍କର ମନକେ ଛୁଇଁବା। ବହୁତ ଧନ୍ୟବାଦ ପ୍ରଶାନ୍ତ ଭାଇ। ତନୁସାନ ସବାଲର ପରବର୍ତ୍ତୀ ପ୍ରଶ୍ନକେ ଯିମା। ଆମେ ସ୍ମାର୍ଟ ପାର୍କ ଭିତରେ ଅଛୁଁ। ଆମର ସାଙ୍ଗରେ ଜଣେ ଭଉଣୀ ଅଛନ୍, ଯେ କି ମେଡ଼ିକାଲରେ କାମ କରସନ୍ ଆଉ ତାର ଉପରେ ତାଙ୍କର ବହୁତ ବଢ଼ିଆ ନଲେଜ ନିହାତି ଭାବରେ ଥିବା। ଆମେ ଭଉଣୀକୁ ଗୋଟେ ପ୍ରଶ୍ନଟେ ଏଥିଲାଗି ପଚରାମା ଯେ ଇତାର ଉତ୍ତରଟା ଯେନ୍ ଆମର ଦର୍ଶକ ବନ୍ଧୁମାନେ କାର୍ଯ୍ୟକ୍ରମକେ ଦେଖୁଛନ୍, ସେଇ ଦର୍ଶକ ବନ୍ଧୁମାନଙ୍କୁ ନିହାତି ଭାବରେ କାମରେ ଲାଗ୍ବା। ସେଥିଲାଗି ମୁଇଁ ସେମିତି ଗୋଟେ ପ୍ରଶ୍ନଟେ ନେଇକିରି ଆସିଛେ ମ୍ୟାଡ଼ାମଙ୍କର ଲାଗି ଯେ ମ୍ୟାଡ଼ାମ, ଆମର ପ୍ରଶ୍ନଟା ଏନ୍ତା ଯେ ଧରି ନଉନ୍ ଜଣେ ବ୍ୟକ୍ତି ନିଶାସକ୍ତ ହେଇଯାଇଛେ, ପୁରା ଏଡ଼ିକ୍ଟ ହେଇଯାଇଛେ ସେ, ଆଉ ଆମେ ଚାହୁଁଛୁଁ ତାହାକେ କେନ୍ତିକିରି ନିଶା ନିବାରଣ କର୍ମା, ତାର୍ ଲାଗି କାଣା କାଣା ପଦକ୍ଷେପ ନେଲେ ସେ ନିଶାରୁ ମୁକ୍ତି ପାଇପାରବା? ବହୁତଟେ ତ ସେଥିର୍ଲାଗି ଆମେ ପଦକ୍ଷେପ ନେଇପାରମା। ଆପଣ କିଛିଟା ପଦକ୍ଷେପ ଯଦି କହିତେ, ତାହେଲେ ଆମର ଦର୍ଶକ ବନ୍ଧୁମାନେ ନିହାତି ଭାବରେ ଉପକୃତ ହେତେ।
ଫାର୍ଷ୍ଟ କଥା ହେଲା ତାଙ୍କୁ ଡାଇଭର୍ଟ କରବାର ଅଛି। ନିଶା କେମିତି ସେ ଜିନିଷ ପାଖକେ ନେଇ ଯିବେ, ସେଥିଲାଗି ତାଙ୍କୁ ମେନଲି ମେଡ଼ିଟେସନ୍, ୟୋଗା, ଏକ୍ସରସାଇଜ ମାଧ୍ୟମରେ ତାଙ୍କୁ ଆମେ ଟିକେ ମୋଟିଭେଟ୍ କରିପାରମା। ତାପରେ ତାଙ୍କର ମାନେ କାଁ କୁହନ୍ତି, ୱାଟର ଇନଟେକ୍ ବେଶୀ କରବେ। ତାପରେ ଯେତେ ଚେଷ୍ଟା ତାଙ୍କୁ ଅଲଗା ଆଡ଼େ ଡାଇଭର୍ଟ ହେଇକି ଟିଭି ଦେଖିକି, ତାଙ୍କର ଯେନ୍ ମ୍ୟୁଜିକ୍ ତାଙ୍କୁ ପସନ୍ଦ ଲାଗୁଛେ, ସେ ଜିନିଷ ଉପରେ ସେ ଟିକେ ରହିବେ ଆଉ ତାଙ୍କର।
ବହୁତ ବଢ଼ିଆ କଥା ମାନେ କହିଛନ୍ ଯେ ତାଙ୍କର ପସନ୍ଦର ମ୍ୟୁଜିକ୍ ତାଙ୍କୁ ଶୁଣବାର୍ ଲାଗି କହେମା, ତାଙ୍କୁ ଟିକେ ବେଶୀ ୱାଟର ଇନଟେକ୍ କର୍ମା, ବେଶୀ ପାଣି ପିଇବାର୍ ଲାଗି ଦେମା, ବେଶୀ ଶୋଇବାର୍ ଲାଗି ଦେମା, ସାଙ୍ଗସାଥି ପରିଜନମାନଙ୍କ ସହିତ ମିଶବାର୍ ଲାଗି ତାଙ୍କୁ କହେମା, ଯାର୍ ଦ୍ୱାରା କି ତାଙ୍କର ମାଇଣ୍ଡଟା ଟିକେ ଡାଇଭର୍ଟ ହେବା। ମାନେ ସବୁଠାରୁ ବଡ଼ କଥା କହିଛନ୍ ଯେ ତାଙ୍କର ମାଇଣ୍ଡ ଡାଇଭର୍ଟ କର୍ମା। ଆଉ ମାଇଣ୍ଡ ଡାଇଭର୍ଟ କରବାର୍ ଲାଗି ବହୁତ କିଛି ଜିନିଷ ଅଛି, ଆଉ ସେଥିରୁ ବହୁତ ବଢ଼ିଆ ଜିନିଷ ମାନେ କହିଛନ୍। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମକୁ ତନୁସାନ ସବାଲ ତରଫରୁ। ମ୍ୟାଡ଼ାମଙ୍କ ନାଁ ଟିକେ ବୁଝିମା।
ଆରତୀ ସାହୁ।
ଆରତୀ ସାହୁ। ମ୍ୟାଡ଼ାମଙ୍କର ଘରଟା?
ଘୋଡ଼ାଘାଟ ପଡ଼ା, ସୋନପୁର।
ହଁ, ଘୋଡ଼ାଘାଟ ପଡ଼ା, ସୋନପୁର। ଆଉ କେନେ କାମ କରସନ୍ ଆପଣ?
ମୁଇଁ DHS ସୋନପୁରରେ ଅଛେ, ମେଡ଼ିକାଲରେ ନର୍ସିଂ ଅଫିସର ଅଛେ।
ନର୍ସିଂ ଅଫିସର ଅଛନ୍ ମ୍ୟାଡ଼ାମ। ଆଉ ତନୁସାନ ସବାଲ ତରଫରୁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମକୁ। ମ୍ୟାଡ଼ାମ ଯେନ୍ ଆନ୍ସର୍ କହିଛନ୍, ଏଇଟା ନିଶ୍ଚିତ ଭାବରେ ସମସ୍ତଙ୍କୁ କାମରେ ଆସବା। ବହୁତ ଧନ୍ୟବାଦ ତନୁସାନ ସବାଲ ତରଫରୁ ମ୍ୟାଡ଼ାମକୁ। ତନୁସାନ ସବାଲର ପରବର୍ତ୍ତୀ ପ୍ରଶ୍ନକେ ଯିମା। ଆଉ ଆମର ସାଙ୍ଗରେ ଜଣେ ଭାଇ ଅଛନ୍, ତାଙ୍କୁ ଗୋଟେ ଛୋଟିଆଟେ ପ୍ରଶ୍ନ ପଚରାମା। ଆଉ ପ୍ରଶ୍ନ ପଚାରବାର ଆଗରୁ ଗୋଟେ ଛୋଟିଆଟେ ସୂଚନା ଯେ 31 ମେରେ ଆମେ ପାଳନ କରବାକେ ଯାଉଛୁଁ ୱାର୍ଲଡ ନୋ ଟୋବାକୋ ଡେ। ଆଉ ସେଥିର୍ଲାଗି ହିଁ ଗୋଟେ ସଚେତନ କରବାର୍ ଲାଗି ଆଜିର ଏ କାର୍ଯ୍ୟକ୍ରମଟା, ଏ ସବାଲ ଜବାବ କାର୍ଯ୍ୟକ୍ରମ। ଆପଣଙ୍କ ଲାଗି ଗୋଟେ ଛୋଟିଆଟେ ପ୍ରଶ୍ନ ଯେ ଆମର ଭାରତ ସରକାର ଏ ଟୋବାକୋକେ କଣ୍ଟ୍ରୋଲ କରବାର୍ ଲାଗି ଗୋଟେ କମିଟି ଗଠିଛନ୍, ଯାର ନାଁ ହଉଛି NTCP। ଆଉ ସେ NTCP କେନ୍ ମସିହାରୁ ଆମର ଦେଶରେ କାମ କରୁଛେ, ସେ ମସିହାଟା ଟିକେ କହିବେ।
2007-8ରୁ ବୋଧେ ଆରମ୍ଭ କରୁଛେ।
ବୋଧେ ଲଗେଇକିରି କହିଛନ୍ 2007-8 ବୋଲିକିରି। ଆଉ ପ୍ରକୃତରେ ଏକ୍ଜାକ୍ଟ ଉତ୍ତର 2007-8। ବହୁତ ବଢ଼ିଆ ଉତ୍ତର ଦେଇଛନ୍। 2007-8 ମସିହାରୁ ହିଁ NTCP ଆମର ଭାରତରେ କାର୍ଯ୍ୟକାରୀ ହଉଛେ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଟୋବାକୋକେ କଣ୍ଟ୍ରୋଲ କରବାରଟା। ବହୁତ ବଢ଼ିଆ ଉତ୍ତର। ଭାଇଙ୍କର ନାଁଟା ଟିକେ ପଚାରିକି ବୁଝମା। ନାଁଟା?
ଅନୁପ କୁମାର ମିଶ୍ର।
ଅନୁପ କୁମାର ମିଶ୍ର ବହୁତ ବଢ଼ିଆ ଉତ୍ତର ଦେଇଛନ୍। ଘର?
ସୋନପୁର ବଡ଼ବଜାର।
ସୋନପୁର ବଡ଼ବଜାରରେ ତାଙ୍କର ଘର। ଗୋଟେ ପଦ ଖାଲି କହିବେ ଯେ ଆମର ଫ୍ରେଣ୍ଡ ସାର୍କିଲ୍କେ ବା ଆମର ବନ୍ଧୁ ପରିବାର ଯେମାନେ ଅଛନ୍, ମାନେ ନିଶା ଦ୍ୱାରା ଆମର କାଣା କ୍ଷତି ହଉଛେ, ସେ ବିଷୟରେ ଜଷ୍ଟ ଦୁଇ ଧାଡ଼ି କହିବେ।
ଦେଖ, ନିଶା ଖାଇଲେ ତ ଆମର ପଇସା ବି ଖର୍ଚ୍ଚା ହଉଛେ, ରୋଗରେ ବି ପଡ଼ମା, ଡକ୍ଟରକେ ପଇସା ବି ଗନମା, କ୍ୟାନ୍ସର କାହିଁ କରି ଡାକମା? ଜାଣି ନିଜ ଦେହକେ କାହିଁ ଖରାପ କର୍ମା? ଏତ୍କି ମୁଇଁ ସଚେତନ କରୁଛେ, କେହି ନିଶା ନାଇଁ ଖାଉନ୍ ଆଉ କ୍ୟାନ୍ସରରୁ ମୁକ୍ତି ରହୁନ୍ ସମସ୍ତେ। ମୁଇଁ ଏତ୍କି ଇଏ କରିବି, ଅନୁରୋଧ କରିବି।
ବହୁତ ସୁନ୍ଦର କଥାଟେ କହିଛନ୍ ଯେ ଆମେ କେହି ନିଶା ନାଇଁ କରୁଁ, କି ରୋଗକେ ଘରକେ ନାଇଁ ଡାକୁଁ, କେହି ହଇରାଣ ନାଇଁ ହଉଁ, କି କ୍ୟାନ୍ସର ଭଳିଆ ଗୋଟେ ରୋଗକେ ଆମେ କେହି ନିମନ୍ତ୍ରଣ ନାଇଁ କରୁଁ। ବହୁତ ବଢ଼ିଆ କଥା। ଏ କଥା ଦର୍ଶକ ବନ୍ଧୁମାନେ ଆମର ସମସ୍ତେ ଦେଖୁଥିବେ। ଆଉ ମିଶ୍ର ଆଜ୍ଞା ଯେନ୍ କଥାଟା କହିଲେ ଯେ ଆମେ ନିହାତି ଭାବରେ କଥାକେ ବୁଝମା, ଆଉ ଆମର୍ ଲାଗି, ଆମର୍ ବନ୍ଧୁ ପରିବାର ଯାହା ଅଛନ୍ ସମସ୍ତଙ୍କର ଲାଗି ଇ କଥାଟାକେ ଆମେ କାର୍ଯ୍ୟକାରୀ କରାମା, ନିଶାନୁ ସଭେ ଦୂରରେ ରହେମା। ବହୁତ ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନକେ ଯିମା। ଆଉ ଏ ପ୍ରଶ୍ନଟା ଭଉଣୀ ବି ଶୁଣିଛନ୍, ଆଗରୁ ଯେନ୍ ପ୍ରଶ୍ନ ପଚରା ହେଇଥିଲା ଯେ ଆମର ଭାରତରେ NTCP କାର୍ଯ୍ୟକ୍ରମଟେ ଚାଲିଛେ, ଯିଏକି ଟବାକୁକେ କଣ୍ଟ୍ରୋଲ କରସି, ଆଉ ଯେନ୍ଟାକି 2007-8 ମସିହାରୁ ଆମର ଭାରତରେ କାର୍ଯ୍ୟକାରୀ ହେଇ ଆସୁଛେ। ମୋର ପ୍ରଶ୍ନ ହେଲା ଯେ NTCPର ଫୁଲ୍ ଫର୍ମଟା କାଣା? ମ୍ୟାଡ଼ାମ୍ ଟିକେ ଯଦି ଜାଣିଛନ୍ ଟିକେ କହିବେ।
National Tobacco Control Programme.
ବାପରେ, ପୁରା ଚମତ୍କାର ଉତ୍ତର ଦେଇଛନ୍ madam. NTCP, National Tobacco Control Programme, ଯେନ୍ଟାକି 2007-8 ମସିହାରୁ କାର୍ଯ୍ୟକାରୀ ହଉଛେ ଆମର ଦେଶରେ। ଆଉ ବହୁତ ବଢ଼ିଆ ଉତ୍ତର ଦେଇଛନ୍। ତନୁସାନ ସବାଲ ତରଫରୁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମକୁ। ମ୍ୟାଡ଼ାମଙ୍କ ନାଁଟା?
ଅଙ୍କିତା ପୂଜାରୀ, ବୀରମହାରାଜପୁର କଳାପଥର। ଲାଷ୍ଟରେ ସମସ୍ତଙ୍କୁ ଏତିକି କହିବା ଲାଗି ଚାହିଁବି ଯେ ସମସ୍ତେ ତମ୍ବାଖୁ ବର୍ଜନ କରନ୍ତୁ ଆର୍ ସୁସ୍ଥ ଓଡ଼ିଶା ଗଠନ କରନ୍ତୁ।
ଓ, ମାନେ ସଠିକ୍ ଉତ୍ତର ଦେବାର ସାଙ୍ଗରେ ଗୋଟେ ସୁନ୍ଦର ମେସେଜ ବି ଦେଇଛନ୍ ଯେ ଆମେ ତମାଖୁ ବର୍ଜନ କର୍ମା ଆର୍ ଗୋଟେ ସୁନ୍ଦର ଓଡ଼ିଶା ଗଠନ କର୍ମା। ଆଉ ସୁନ୍ଦର ଓଡ଼ିଶା ଗଠନ କରବାର୍ ଲାଗି ଆମେ ଗୋଟେ ନିଜକୁ ପହିଲା ସୁସ୍ଥ ରଖମା, ନିଜର ପରିବାରକେ ସୁନ୍ଦର କର୍ମା, ତାର ପଛେ ଆମ ରାଜ୍ୟକେ ସୁନ୍ଦର କର୍ମା, ତାର ସାଙ୍ଗେ ସାଙ୍ଗେ ଆମର ଦେଶ ଭାରତକେ ବି ସୁନ୍ଦର କର୍ମା। ବହୁତ ବହୁତ ଧନ୍ୟବାଦ ତନୁସାନ ସବାଲ ତରଫରୁ। ତନୁସାନ ସବାଲର ପରବର୍ତ୍ତୀ ପ୍ରଶ୍ନକେ ଯିମା। ଆଉ ଗୋଟେ ବଢ଼ିଆ ପ୍ରଶ୍ନଟେ ଅଛି, ଆଉ ଆମର ସାଙ୍ଗେ ଜଣେ ମ୍ୟାଡ଼ାମ୍ ଅଛନ୍, ମ୍ୟାଡ଼ାମକୁ ଏ ପ୍ରଶ୍ନଟା ପଚରାମା। ଆଉ ପ୍ରଶ୍ନଟା ପଚରାବାର ଆଗରୁ ଜଷ୍ଟ ଟିକେ କହି ରଖିବି ଯେ ଆମର 31 ମେ ଇ ମାସର ଆମେ ପାଳନ କରବାକେ ଯାଉଛୁ ୱାର୍ଲଡ ନୋ ଟୋବାକୋ ଡେ। ତ ଆମେ ନିଶା ଉପରେ ସଚେତନ କରବାର୍ ଲାଗି ହେଉଛି ଆଜି କାର୍ଯ୍ୟକ୍ରମଟା। ପ୍ରଶ୍ନଟା ଏ ପ୍ରକାର ଯେ ଯେନ୍ ବ୍ୟକ୍ତିଟା ଧରି ନେଉ ଜଣେ ନିଶା କରୁଛେ, ଆଉ ଆମେ ତାଙ୍କୁ ନିଶା ନିବାରଣ କାର୍ଯ୍ୟକ୍ରମରେ ତାଙ୍କୁ ଆମେ ସାମିଲ କରବାର୍ ଲାଗି ଚାହୁଁଛୁ ବା ତାଙ୍କୁ ନିଶାମୁକ୍ତି କରବାର୍ ଲାଗି ଚାହୁଁଛୁ, ଗ୍ରାମାଞ୍ଚଳରେ ଯେମିତି ଆଶାକର୍ମୀମାନେ ପ୍ରାଥମିକ ସ୍ତରରେ ତାଙ୍କୁ ସାହାଯ୍ୟ ଯୋଗାସନ୍, ସେମିତି ଆମର ସହରାଞ୍ଚଳରେ ପ୍ରାଥମିକ ଦାୟିତ୍ୱ କାର ତାଙ୍କୁ ନିଶା ଛଡ଼ାବାର୍ ଲାଗି, ସେଟା ହେଉଛି ଆଜିର ପ୍ରଶ୍ନ।
ତ ସମସ୍ତଙ୍କୁ ପହଲା ତ ମୋର ଜୁହାର। ମୁଇଁ ସୋନାଲି ବିଶି। ଆପଣ ଯେନ୍ତା କହିଲେ ନିଶା ନିବାରଣ କଥାଟା, ଗ୍ରାମାଞ୍ଚଳ ମାନକେ ତ ନିଶାଟା ବହୁତ ମାତ୍ରାରେ ପିଉଛନ୍ ଏବେ ଲୋକମାନେ। ସେଥିର୍ଲାଗି ଆମର ଆଶାକର୍ମୀମାନେ ଅଛନ୍, ତାର ଦୂରୀକରଣ କେନ୍ତା କିନା ହେଇପାରବା ସେମାନେ ତାର ଉପରେ ପଦକ୍ଷେପ ନେଉଛନ୍। ଆଉ ସହରାଞ୍ଚଳର କଥା ଯଦି କହେମି, ଇନ କାଉନସିଲର ମାନେ ଅଛନ୍। ନିହାତି ଭାବେ ଯେନ୍ମାନେ ନିଶାରେ ଏଡ଼ିକ୍ଟ ହେଇଯାଉଛନ୍, ସେମାନଙ୍କର ପରିବାର ତାଙ୍କୁ କାଉନସିଲର ପାଖକେ ଆନବାର କଥା ଆଉ ନିଶା ନିହାତି ଭାବେ ବନ୍ଦ ହେବାର କଥା। ଗୋଟେ ମହିଳା ହିସାବରେ ମୁଇଁ ଆଜି ସମସ୍ତଙ୍କୁ କହିବାର୍କେ ଚାହିଁମି, ଆମେ ସବୁବେଳେ କହି ଆସୁଛୁଁ ଲୋକଙ୍କୁ କି ସଚେତନ ହଉନ୍, କେହି ବି ନିଶା କାରବାରରେ, ଇ ମଦ ମାଂସ ପାଂସରେ କେହି ବି ଯୁଡ଼ି ନାଇଁ ହଉନ୍। କାହେଲେ କି ଏଥିରେ ଭବିଷ୍ୟତ ନାଇଁ ନ। ବହୁତଟେ ଘର ମାନେ ଉଜୁଡ଼ି ଗଲାନ, ବହୁତଟେ ଆମର ଜୁଆନ ପିଲାମାନେ ଯେନ୍ମାନଙ୍କର ଜୀବନ ଏନ୍ତା ଏକା ଆକ୍ସିଡେଣ୍ଟରେ ପଲଉଛି, ପରିବାର ମାନେ ଏନ୍ତା ହେଇକିନା ଖରାପ ଅବସ୍ଥାରେ ରହୁଛନ୍।
ବହୁତ ସୁନ୍ଦର କଥା କହିଛନ୍, ତାର ସାଙ୍ଗରେ ଉତ୍ତର ବି ରଖିଛନ୍ ତାଙ୍କର ଯେ ଆମର ସହରାଞ୍ଚଳରେ ପ୍ରାଥମିକ ସ୍ତରରେ ଯେନ୍ମାନେ ସାହାଯ୍ୟ ଯୋଗାଇ ଦେବେ ବା ଯେଉଁମାନେ ଟିକେ ସପୋର୍ଟ କରିବେ, ସେମାନେ ହେଲେ କାଉନସିଲର। ଆଉ ଗ୍ରାମାଞ୍ଚଳ ହେଉ କି ସହରାଞ୍ଚଳରେ ହେଉ, ବର୍ତ୍ତମାନ ଆମର ଯୁବପିଢ଼ିଟା ବେଶୀ ଭାବରେ ନିଶାସକ୍ତ ହୋଇପଡ଼ିଛେ, ଆଉ ଇ ନିଶାଟା ଗୋଟେ ପରିବାରକେ ଉଜାଡ଼ି ଦେଉଛେ, ଯେନ୍ଟାକି ଆଜି ଆମର ସବୁ ଉତ୍ତରକର୍ତ୍ତା ଇ କଥା ହିଁ କହିଛନ୍। ଆଉ ଲାଷ୍ଟରେ ମ୍ୟାଡ଼ାମ୍ ବି କହୁଛନ୍, ଗୁରୁତ୍ୱ ଦେଇକରି କହୁଛନ୍ ଯେ ନିଶାଟା ନିଜକୁ ବର୍ବାଦ କରବାର ସାଙ୍ଗେ ସାଙ୍ଗେ ଆମର ପରିବାରକେ ବର୍ବାଦ କରିଦେସି, ଆଉ ପରିବାରକେ ବର୍ବାଦ କରବାର ସାଙ୍ଗେ ସାଙ୍ଗେ ଆମର ରାଜ୍ୟ ତଥା ଦେଶକେ ବର୍ବାଦ କରିଦେସି। ତେଣୁ ନିଶା ମୁକ୍ତି ରହିବାର ଲାଗି ଆମେ ସମସ୍ତେ ସଂକଳ୍ପ ନେବାର କଥା। ଆଉ ଆମର ଯେନ୍ମାନେ ବି ଚିହ୍ନା ପରିଚୟ ଅଛନ୍, ଆମର ସାଙ୍ଗସାଥି, ଭାଇ ବନ୍ଧୁ, କୁଟୁମ୍ବ ଯାହା ଅଛନ୍, ସେମାନଙ୍କ ଭିତରୁ ଯଦି କେହି ବି ଛୋଟ ବି ନିଶା କରୁଥାଉନ୍, ଆମେ ସେଥିରୁ ସେମାନେ କେମିତି ମୁକ୍ତି ପାଇବେ, କେମିତି ନିଶା ନିବାରଣ ହେବା, ସେଥିଲାଗି ଆମେ ସମସ୍ତେ କାର୍ଯ୍ୟକ୍ରମରେ ସାମିଲ ହେବାର କଥା। ଆଉ ମ୍ୟାଡ଼ାମଙ୍କର କଥା ସମସ୍ତେ ଶୁଣିଥିବେ, ଆର୍ ନିହାତି ଭାବରେ ଇ କଥାଟା ସମସ୍ତଙ୍କୁ ଟନିକ୍ ଭଳିଆ କାମ କରବା। ଆମେ କେମିତିକିରି ନିଶାନୁ ଦୂରେଇକି ରହେମା ଆଉ ନିଶାମୁକ୍ତ ଗୋଟେ ରାଜ୍ୟ, ଗୋଟେ ନିଶାମୁକ୍ତ ଦେଶ କରିକିରି ଆମର ଗର୍ବ ଏବଂ ଗୌରବକେ ଆମେ ବଜାୟ ରଖମା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତନୁସାନ ସବାଲର ଏ କାର୍ଯ୍ୟକ୍ରମକେ ଆପଣମାନେ ସମସ୍ତେ ବର୍ତ୍ତମାନ ତକ ଦେଖୁଥିଲେ। ଫେର ଥରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇକିରି ମୁଇଁ ରହୁଛେଁ। ମୁଇଁ ଲକ୍ଷ୍ମୀନାରାୟଣ ସାହୁ, ସମସ୍ତଙ୍କୁ ନମସ୍କାର।